ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରିକୃଷ୍ଣ। ଆଜି ଆପଣମାନଙ୍କୁ ଆମ ଜୀବନ ଉପରେ ବୁଧ ମହାଗ୍ରହଙ୍କର କେଉଁ ପ୍ରକାର ପ୍ରଭାବ ରହୁଛି ଏବଂ ଜାତକରେ ବୁଧ ମହାଗ୍ରହଙ୍କର ଦୁର୍ବଳ ସ୍ଥିତି ଥିଲେ ଆମେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେବା ଏବଂ ଏହିସବୁ ସମସ୍ୟାର ନିରାକରଣ ପାଇଁ ବୁଧ ମହାଗ୍ରହଙ୍କୁ କିପରି ଶାନ୍ତି ତଥା ଖୁସି କରିପାରିବା ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରି ସମସ୍ତ ସମସ୍ୟାରୁ ମୁକ୍ତ ହେବା, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପ୍ରଥମେ ଆମେ ବୁଧ ମହାଗ୍ରହଙ୍କର ବିଷୟରେ କିଛି ଜରୁରୀ କଥା ଜାଣିବା। ରାଶିଚକ୍ରରେ ବୁଧ ମହାଗ୍ରହଙ୍କୁ ମିଥୁନ ରାଶି ଏବଂ କନ୍ୟା ରାଶିର ସ୍ୱାମିତ୍ୱ ପ୍ରଦାନ କରାଯାଇଅଛି। ବୁଧ ମହାଗ୍ରହଙ୍କୁ ନବଗ୍ରହଙ୍କ ମଧ୍ୟରେ ରାଜକୁମାର ପଦ ପ୍ରାପ୍ତ ହୋଇଅଛି। ବୁଧ ନପୁଂସକ ଗ୍ରହ ଅଟନ୍ତି ଏବଂ ବୁଧ ଉତ୍ତର ଦିଗର ଅଧିପତି ଅଟନ୍ତି। ବୁଧ ଲଗ୍ନରେ ଦିଗ୍ବଳୀ ଅଟନ୍ତି। ସେ ଆମର ସ୍କିନ୍ ବା ଚର୍ମର ପ୍ରତିନିଧିତ୍ୱ କରିଥାନ୍ତି। ବୁଧ କନ୍ୟା ରାଶିରେ 15 ଡିଗ୍ରୀରେ ପରମ ଉଚ୍ଚ ଅଟନ୍ତି ଏବଂ ମୀନ ରାଶିରେ 15 ଡିଗ୍ରୀରେ ପରମ ନୀଚ ଅଟନ୍ତି। ବୁଧଙ୍କର ମହାଦଶା 17 ବର୍ଷ ଅଟେ। ବୁଧ ସୂର୍ଯ୍ୟ ଏବଂ ଶୁକ୍ରଙ୍କୁ ନିଜର ମିତ୍ର ମାନନ୍ତି ଏବଂ ଚନ୍ଦ୍ରଙ୍କୁ ନିଜର ଶତ୍ରୁ ମାନନ୍ତି। ବୁଧଙ୍କର ରତ୍ନ ପାନ୍ନା ଅଟେ। ବର୍ତ୍ତମାନ ଆମେ ବୁଧ ମହାଗ୍ରହ କେଉଁ ସବୁ ଦ୍ରବ୍ୟର କାରକ ବା ସେ କେଉଁ ସବୁ ଦ୍ରବ୍ୟର ପ୍ରତିନିଧିତ୍ୱ କରିଥାନ୍ତି, ସେହି ବିଷୟରେ ଆଲୋଚନା କରିବା। ବୁଧ ବାଣୀ, ବୁଦ୍ଧିମତ୍ତା, ବିବେକ, ଶିକ୍ଷା, ଗଣିତ, ଲେଖାଲେଖି କାର୍ଯ୍ୟ, ଜ୍ୟୋତିଷ, ବେପାର, ପ୍ରେସ୍, ଡାକ ତାର ବିଭାଗ, ବାକ୍ପଟୁତା, ତର୍କ, ଏକାଉଣ୍ଟିଂ, ମେଡ଼ିକାଲ, ଜ୍ଞାନ, ନାଟକ, ବ୍ୟାପାରୀ, ସାହିତ୍ୟ, ପର୍ଯ୍ୟଟନ, ଓକିଲ, ପୁସ୍ତକାଳୟ, କପଡ଼ା, ଖାଦ୍ୟ ପଦାର୍ଥ, ଜର୍ଣ୍ଣାଲିଜମ, କମ୍ପ୍ୟୁଟର, ମାମୁଁ, ସ୍କୁଲ, କଲେଜ, ଟ୍ରେନିଂ ସେଣ୍ଟର, ସମ୍ପାଦକ, ଗ୍ରୀନ୍ କଲର୍ ଇତ୍ୟାଦି ସମସ୍ତ ବିଷୟର ପ୍ରତିନିଧିତ୍ୱ କରିଥାନ୍ତି ବା ଇତ୍ୟାଦି ବିଷୟର କାରକ ଅଟନ୍ତି। ବର୍ତ୍ତମାନ ଆମେ ଜାତକରେ ବୁଧ ମହାଗ୍ରହ ମଜବୁତ ଥିଲେ ତାଙ୍କର କେଉଁ ପ୍ରକାର ସକାରାତ୍ମକ ପ୍ରଭାବ ଆମ ଉପରେ ପଡ଼େ, ସେହି ବିଷୟରେ ଆଲୋଚନା କରିବା। ବୁଧ ଗ୍ରହ କୁଣ୍ଡଳୀରେ ମଜବୁତ ଥିଲେ ବ୍ୟକ୍ତି ବହୁତ ଇଣ୍ଟେଲିଜେନ୍ସ ବା ବୁଦ୍ଧିମାନ ହୋଇଥାନ୍ତି। ବ୍ୟକ୍ତିର ଶିକ୍ଷାଗତ ଯୋଗ୍ୟତା ଭଲ ରହିଥାଏ। ସାମାଜିକ କ୍ଷେତ୍ରରେ ବ୍ୟକ୍ତିକୁ ସମସ୍ତେ ସମ୍ମାନ ଦେଇଥାନ୍ତି। ବ୍ୟକ୍ତି ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଥାନ୍ତି। ବୁଧ ମଜବୁତ ଥିଲେ ବ୍ୟକ୍ତି ନିଜର ବାଣୀ ଦ୍ୱାରା ବିଭିନ୍ନ କାର୍ଯ୍ୟ ହାସଲ କରିପାରିଥାନ୍ତି। ବ୍ୟକ୍ତି ନିଜର ତୀକ୍ଷ୍ଣ ବୁଦ୍ଧି ଯୋଗୁଁ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସହଜରେ ହ୍ୟାଣ୍ଡେଲ୍ କରିପାରିଥାନ୍ତି। ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଥାନ୍ତି। କୁଣ୍ଡଳୀରେ ଥିବା ମଜବୁତ ବୁଧ ବ୍ୟକ୍ତିକୁ ଭଲ ବିଜନେସମ୍ୟାନ୍ ରୂପେ ପ୍ରତିଷ୍ଠିତ କରାଇଥାନ୍ତି। ଏଭଳି ବ୍ୟକ୍ତିଙ୍କର ବିଭିନ୍ନ ବିଷୟରେ ଆବଶ୍ୟକ ଜ୍ଞାନ ରହିଥାଏ। ଏହା ବ୍ୟତୀତ ଜାତକରେ ବୁଧ ମହାଗ୍ରହ ମଜବୁତ ତଥା ଶୁଭ ସ୍ଥିତିରେ ଥିଲେ ବ୍ୟକ୍ତିଙ୍କୁ ତାଙ୍କର କାରକତ୍ୱ ବା ପ୍ରଭାବ ରଖୁଥିବା ସମସ୍ତ କ୍ଷେତ୍ରରେ ବ୍ୟକ୍ତିଙ୍କୁ ସଫଳତା ତଥା ଶୁଭଫଳ ପ୍ରଦାନ କରାଇଥାନ୍ତି। ବର୍ତ୍ତମାନ ଆମେ କୁଣ୍ଡଳୀରେ ବୁଧ ମହାଗ୍ରହ ଅଶୁଭ ଭାବରେ ବା ଦୁର୍ବଳ ଭାବରେ ବା ନୀଚ ଅବସ୍ଥାରେ ଥିଲେ କେଉଁଭଳି ନକାରାତ୍ମକ ପ୍ରଭାବ ଦେଉଛନ୍ତି, ସେସବୁ ବିଷୟରେ ଆଲୋଚନା କରିବା। ବୁଧ ମହାଗ୍ରହ କୁଣ୍ଡଳୀରେ ଅଶୁଭ ତଥା ଦୁର୍ବଳ ଭାବରେ ଥିଲେ ବ୍ୟକ୍ତିକୁ ବିଭିନ୍ନ ପ୍ରତିକୂଳ ଫଳ ପ୍ରଦାନ କରିଥାନ୍ତି। ଅଶୁଭ ବୁଧ ଯୋଗୁଁ ବ୍ୟକ୍ତିର ସମାଜରେ ମାନ ସମ୍ମାନର ବିଶେଷ ହାନି ହୋଇଥାଏ। ବ୍ୟକ୍ତି ପଢ଼ାପଢ଼ିରେ ବିଶେଷ ଦୁର୍ବଳ ହୋଇଥାନ୍ତି। ଅଶୁଭ ବୁଧ ଯୋଗୁଁ ବ୍ୟକ୍ତିର ନର୍ଭ ସିଷ୍ଟମରେ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ବ୍ୟକ୍ତିକୁ ଶିରା ପ୍ରଶିରା ସମ୍ବନ୍ଧୀୟ ରୋଗ ହୋଇଥାଏ। ଅଶୁଭ ବୁଧ ବ୍ୟକ୍ତିକୁ ସ୍କିନ୍ ବା ଚର୍ମ ସମସ୍ୟା ଦେଇଥାନ୍ତି। ବୁଧ ମହାଗ୍ରହ ଥାଇରଏଡ଼ର ମଧ୍ୟ କାରକ ହୋଇଥିବାରୁ ଅଶୁଭ ବୁଧ ବ୍ୟକ୍ତିକୁ ଥାଇରଏଡ଼ ଜନିତ ସମସ୍ୟା ମଧ୍ୟ ଦେଇପାରନ୍ତି। ବୁଧ କୁଣ୍ଡଳୀରେ ବିଶେଷ ଅଶୁଭ ଭାବରେ ଥିଲେ ବ୍ୟକ୍ତିର ମାନସିକ ସ୍ଥିତିକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି। ଫଳସ୍ୱରୂପ କେତେକ କ୍ଷେତ୍ରରେ ବ୍ୟକ୍ତି ପାଗଳଙ୍କ ଭଳି ବ୍ୟବହାର କରିଥାନ୍ତି। ଦୁର୍ବଳ ବୁଧ ଯୋଗୁଁ ବ୍ୟକ୍ତିର କାନ ସମ୍ବନ୍ଧୀୟ ରୋଗ ମଧ୍ୟ ହେବାର ଆଶଙ୍କା ରହିଥାଏ। ଅଶୁଭ ବା ଦୁର୍ବଳ ବୁଧ ବ୍ୟକ୍ତିର ବାଣୀ ଦୋଷ ମଧ୍ୟ ଉପୁଜାଇଥାନ୍ତି। ନିଜର ବାଣୀ ଉପରେ କଣ୍ଟ୍ରୋଲ ନଥିବା ଯୋଗୁଁ ବ୍ୟକ୍ତି ଅନାବଶ୍ୟକ କଥା କହି ଲଜ୍ଜିତ ତଥା ଉପହାସିତ ହୋଇଥାନ୍ତି। ବୁଧଙ୍କର ଦୁର୍ବଳ ସ୍ଥିତି ଯୋଗୁଁ କେହି କେହି ବ୍ୟକ୍ତିଙ୍କୁ ଠକିବାରେ ମଧ୍ୟ ସଫଳ ହୋଇଯାଆନ୍ତି। ସୁତରାଂ କୁଣ୍ଡଳୀରେ ବୁଧ ମହାଗ୍ରହଙ୍କର ସବଳ ସ୍ଥିତି ତଥା ଶୁଭ ସ୍ଥିତି ମନୁଷ୍ୟ ପାଇଁ ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ଆମେ ଜୀବନରେ ଥିବା ଅଶୁଭ ତଥା ଦୁର୍ବଳ ବୁଧ ଗ୍ରହଙ୍କୁ କିପରି ଶାନ୍ତ ତଥା ବଳବାନ କରିବା ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବା, ସେହିସବୁ ବିଷୟ ଉପରେ ଆଲୋଚନା କରିବା। ବୁଧ ଗ୍ରହଙ୍କର ଶୁଭ ଫଳ ପାଇବା ପାଇଁ ଆପଣ ବୁଧବାରରେ ନିଜ ଘରେ ତୁଳସୀ ଗଛ ଲଗେଇ ତା'ର ସେବା ଯତ୍ନ ନିଅନ୍ତୁ, ବୁଧ ଖୁସି ହେବେ। ବୁଧ ଗ୍ରହଙ୍କୁ ମଜବୁତ କରିବା ପାଇଁ ଆପଣ ବୁଧବାର ଦିନ ଗାଈକୁ ସବୁଜ ଘାସ ବା ସବୁଜ ଶାଗ ଗଛ ଖାଇବାକୁ ଦିଅନ୍ତୁ, ବୁଧ ଗ୍ରହ ମଜବୁତ ହେବେ। ବୁଧବାର ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ପଞ୍ଚପଲ୍ଲବର ମାଳ ବା ତୋରଣ ଲଗାନ୍ତୁ, ବୁଧଦେବ ଖୁସି ହେବେ। ପଞ୍ଚପଲ୍ଲବ ମାନେ ପାଞ୍ଚଟି ଗଛର ଡାଳପତ୍ର। ସେଗୁଡ଼ିକ ହେଲା ଉସ୍ତ ଗଛ, ଡିମିରି ଗଛ, ଅଶୋକ ଗଛ, ଆମ୍ବ ଗଛ ଏବଂ ବରଗଛ। ଏ ପାଞ୍ଚଟା ଗଛର ଡାଳପତ୍ରକୁ ଆପଣ ମାନେ ନିଜ ଘରର ମୁଖ୍ୟ ଦ୍ୱାରରେ ତୋରଣରେ ଲଗାଇବେ। ଏହାଛଡ଼ା ବୁଧବାର ଦିନ କୌଣସି କିନ୍ନରକୁ ସବୁଜ ରଙ୍ଗର ବସ୍ତ୍ର ଦାନ ଦିଅନ୍ତୁ ଏବଂ ତା ସହିତ ତାକୁ କିଛି ଟଙ୍କା ପଇସା ମଧ୍ୟ ଦେଇ ତାଙ୍କଠୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ବୁଧ ଗ୍ରହ ଖୁସି ହେବେ। ବୁଧବାର ଦିନ ଦୁର୍ଗା ମନ୍ଦିରରେ ଶାଗୁଆ ରଙ୍ଗର ଚୁଡ଼ି ଚଢ଼ାନ୍ତୁ ଏବଂ ଯଦି ସମ୍ଭବ ହେବ 9 ଜଣ ଛୋଟ କନ୍ୟାଙ୍କୁ ଶାଗୁଆ ରଙ୍ଗର ରୁମାଲ ବା ବସ୍ତ୍ର ବାଣ୍ଟନ୍ତୁ। ବୁଧଙ୍କୁ ଖୁସି ତଥା ଶାନ୍ତ କରିବା ପାଇଁ ଯେକୌଣସି ଶୁକ୍ଳପକ୍ଷ ବୁଧବାରରେ ଆପଣ ଭଗବାନ ବିଷ୍ଣୁଙ୍କ ମନ୍ଦିର ଯାଇ ସେଠାରେ କ୍ଷୀର, ଧଳା ବାସ୍ନା ଫୁଲ ଓ ମିଶ୍ରି ଦାନ ଦେଇ ଆସନ୍ତୁ, ବୁଧ ଖୁସି ହେବେ। ବୁଧବାର ଦିନ ଗଣେଶ ମନ୍ଦିରରେ ଗ୍ରୀନ୍ କଲର୍ କପଡ଼ାରେ କିଛି ମୁଗ ବାନ୍ଧି ଭଗବାନ ଗଣେଶଙ୍କୁ ଚଢ଼ାନ୍ତୁ, ଭଲ ହେବ। ଯଦି କୁଣ୍ଡଳୀରେ ବୁଧ ଖରାପ ଭାବରେ ଅଛନ୍ତି, ତେବେ ଆପଣ କାହାକୁ ମିଛ କୁହନ୍ତୁ ନାହିଁ ବା କାହା ପ୍ରତି ଅପଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଏହାଦ୍ୱାରା ବିଶେଷ ଭାବରେ ବୁଧ ପ୍ରଭାବିତ ହୁଅନ୍ତି ଏବଂ ମନ୍ଦ ଫଳ ଦେଇଥାନ୍ତି। ଉପରୋକ୍ତ ସମସ୍ତ ଉପାୟ ବ୍ୟତୀତ ଆପଣ ବୁଧ ମହାଗ୍ରହଙ୍କୁ ଶାନ୍ତି କରି ତାଙ୍କୁ ବଳବାନ କରିବାକୁ ବୁଧ ମହାଗ୍ରହଙ୍କ ରତ୍ନ ପାନ୍ନା ମଧ୍ୟ ଧାରଣ କରିପାରିବେ। କିନ୍ତୁ ରତ୍ନ ଧାରଣ କରିବା ପୂର୍ବରୁ ନିଜର ଜାତକ କୌଣସି ବିଜ୍ଞ ଜ୍ୟୋତିଷୀକୁ ଦେଖାଇ ପରାମର୍ଶ କରି ତାଙ୍କ ନିର୍ଦ୍ଦେଶରେ ପାନ୍ନା ରତ୍ନ ଧାରଣ କରନ୍ତୁ, ଭଲ ହେବ। ଏହାଛଡ଼ା ଆପଣ ବୁଧ ମହାଗ୍ରହଙ୍କର ମନ୍ତ୍ର ଓମ୍ ବୁଂ ବୁଦ୍ଧାୟ ନମଃ କିମ୍ବା ଓମ୍ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଦ୍ଧାୟ ନମଃ ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରି ବୁଧ ମହାଗ୍ରହଙ୍କର ଶୁଭ ଫଳ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଲୋଚିତ ହୋଇଥିବା ବୁଧ ମହାଗ୍ରହଙ୍କର ଉପାୟ ସବୁ ଯଦି ଆପଣ ଭକ୍ତି ଏବଂ ବିଶ୍ୱାସର ସହିତ ପାଳନ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ବୁଧ ମହାଗ୍ରହଙ୍କୁ ଖୁସି କରିପାରି ତାଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ବହୁତ ପରିଶ୍ରମ କରି ଏହି ଭିଡ଼ିଓ ଆପଣମାନଙ୍କ ଲାଗି ପ୍ରସ୍ତୁତ କରିଛି। ଯଦି ବୁଦ୍ଧଦେବଙ୍କ ଉପରେ ଆଧାରିତ ମୋର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର।